ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଏବଂ ଆପଣ ଦେଖୁଛନ୍ତି ପ୍ରଭବ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଗୋଟେ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି ଏବଂ ଏହି ରିପୋର୍ଟଟିକୁ ପ୍ରକାଶ କରିଛନ୍ତି ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ଚିଫ୍ ଡାଇରେକ୍ଟର, ତା ସହିତ ନୋବେଲ ପ୍ରାଇଜ୍ ବିଜେତା ଡେଭିଡ୍ ବେସ୍ଲି। ତାଙ୍କର କହିବା ଅନୁସାରେ 2021ଟି 2020 ଠାରୁ ଆହୁରି ଖରାପ ହେବ। ସିଏ ଏହି ଚିନ୍ତାଜନକ ରିପୋର୍ଟଟି ପ୍ରକାଶ କରୁଛନ୍ତି ଏବଂ ସିଏ ସମସ୍ତଙ୍କୁ ସଜାଗ କରିବାକୁ ଚାହୁଁଛନ୍ତି ଯେ ସମସ୍ତେ ଏଭଳି କଣ୍ଡିସନକୁ ନେଇକରି ପ୍ରସ୍ତୁତ ରହିବା ଦରକାର। ତ ଆମେ ମଧ୍ୟ ତାଙ୍କର ପଏଣ୍ଟ ଗୁଡ଼ିକୁ ସବୁତକ ଦେଖିବା। ସେ ଚାରିଟା ପଏଣ୍ଟ ଉପରେ ଏଠି ମେନଲି ଗୁରୁତ୍ୱ ଆରୋପ କରିଛନ୍ତି। ତ ସବୁତକ ପଏଣ୍ଟକୁ ଆମେ ଗୋଟି ଗୋଟି କରି ଲକ୍ଷ୍ୟ କରିବା। ତ ଆସନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ରିପୋର୍ଟଟା ଦେଖିବାକୁ ଚାହୁଁଛି। ଦେଖନ୍ତୁ ଆପଣ, ରିପୋର୍ଟ ଟ୍ରିବ୍ୟୁନରେ ପ୍ରକାଶ ପାଇଥିଲା। ସେ ରିପୋର୍ଟକୁ ଆପଣ ଯଦି ଲକ୍ଷ୍ୟ କରିବେ, ତାହେଲେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଯେ 2021 is going to be worse than 2020। ସେ କହୁଛନ୍ତି 2020ଠୁ ମଧ୍ୟ 2021ଟା ଆହୁରି ଖରାପ ହେବ। କିଏ କହୁଛନ୍ତି ନା ୱାନ୍ସ ନୋବେଲ ୟୁଏନ୍ ଏଜେନ୍ସି। ତ ୟୁଏନ୍ ଏଜେନ୍ସିର ମଧ୍ୟ ଇଏ ମେମ୍ବର ଅଛନ୍ତି, ତା ସହିତ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ମଧ୍ୟ ଇଏ ଚିଫ୍ ଡାଇରେକ୍ଟର ଅଛନ୍ତି। ତ ୟାଙ୍କର ପ୍ରଥମ ପଏଣ୍ଟଟି ରହିଛି କୋଭିଡ଼-19ର କଣ୍ଡିସନକୁ ନେଇକରି। ସିଏ କହିବା କଥା ଯେ ଯଦି ଭ୍ୟାକ୍ସିନ୍ ବାହାରିବାରେ କୌଣସି ପ୍ରକାର ଲେଟ୍ ହୁଏ, ଆମେ ସମସ୍ତେ ଆଶା କରିକି ବସିଛେ ଯେ 2021ର ପ୍ରଥମ ଚରଣରେ ଭ୍ୟାକ୍ସିନ୍ ବାହାରିଯିବ, ତ ଯଦି ଏଇ ଭ୍ୟାକ୍ସିନ୍ଟା ନ ବାହାରିଲା, ତାହେଲେ କଣ୍ଡିସନ୍ ଆହୁରି ଖରାପ ହେବ। ସିଏ କହୁଛନ୍ତି ଯେ ଯଦି ଭ୍ୟାକ୍ସିନ୍ ବାହାରିବାରେ କୌଣସି ଲେଟ୍ ହୁଏ, ତାହେଲେ ଆମେ ଇକୋନୋମିକ୍ କଣ୍ଡିସନକୁ ଦେଖିବାକୁ ପଡ଼ିବ। ଇକୋନୋମିକ୍ କଣ୍ଡିସନକୁ କେମିତି ଆମେ ଦେଖିବା ନା ଆମେ ଯଦି ସବୁ ଜିନିଷ ଆମେ ବନ୍ଦ କରିକି ରଖିବା, ଯେଉଁ ପ୍ରକାର ଲକଡାଉନ୍ ହେଇଥିଲା, ତ ଲକଡାଉନକୁ ଧୀରେ ଧୀରେ ଖୋଲିବାକୁ ପଡ଼ୁଛି ବର୍ତ୍ତମାନ। ତ ଲକଡାଉନ୍ ଯେହେତୁ ବର୍ତ୍ତମାନ ଖୋଲି ଖୋଲି ଯାଉଛି, ସେଇ ରେଟ୍ରେ ବର୍ତ୍ତମାନ ଆପଣ ମଧ୍ୟ ଲକ୍ଷ୍ୟ କରୁଥିବେ, ଆମେରିକା ଏ ସବୁ ଆପଣ ବଡ଼ ବଡ଼ ଦେଶମାନଙ୍କରେ ଲକ୍ଷ୍ୟ କରିବେ, ବର୍ତ୍ତମାନ ପୁନର୍ବାର କୋଭିଡ଼-19ର କେସେସ୍ ପୁଣି ଥରେ ବଢ଼ୁଛି। ଖାଲି ଆମେରିକା କାହିଁକି, ଆମେ ଆମର ପାଖ ରାଜ୍ୟ ଏବଂ ଓଡ଼ିଶା କଥା କହିବା। ଦେଖନ୍ତୁ ଆପଣ ଆନ୍ଧ୍ରପ୍ରଦେଶ କଥା ଦେଖନ୍ତୁ। ଆନ୍ଧ୍ରପ୍ରଦେଶରେ ଯେତେବେଳେ ସ୍କୁଲ ସେମାନେ ଖୋଲିଦେଲେ, ତ ସେତେବେଳେ ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା ଯେଉଁ ଟିଚରମାନେ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ କୋଭିଡ଼-19 ଆକ୍ରାନ୍ତ କରିଥିଲା। ତ ତାପରେ ସାଙ୍ଗେ ସାଙ୍ଗେ ସେମାନେ ସେଠୁ ପୁଣି ଥରେ ସ୍କୁଲକୁ ବନ୍ଦ କରିବାକୁ ପଡ଼ିଲା ଏବଂ ଆନ୍ଧ୍ରପ୍ରଦେଶର କଣ୍ଡିସନକୁ ଦେଖିକିରି ଓଡ଼ିଶା ସରକାର ମଧ୍ୟ ସ୍କୁଲ ଖୋଲିବାକୁ ଯେଉଁ ବାହାରିଥିଲେ ନଭେମ୍ବର ମାସରେ, ତ ସିଏ ମଧ୍ୟ ବନ୍ଦ କରିଦେଲେ। ତ ଆମ ସ୍କୁଲ ମଧ୍ୟ ବନ୍ଦ ହେଇଗଲା। ତ ଏଇଭଳି କଣ୍ଡିସନକୁ ଆମକୁ ଆଗକୁ ଆଗକୁ ବହୁତ ବଡ଼ ଧରଣର ଫେସ୍ କରିବାକୁ ପଡ଼ିପାରେ। ଯଦି ସ୍କୁଲ ନ ଖୋଲିବ, ପିଲା କେମିତି ପାଠ ପଢ଼ିବେ? ଅନଲାଇନ୍ କ୍ଲାସେସ୍ ହେଉଛି, କିନ୍ତୁ ଅନଲାଇନ୍ କ୍ଲାସେସ୍ ସେତିକି ଇଫେକ୍ଟିଭ୍ ନୁହଁ ଯେତିକି ସ୍କୁଲରେ ପିଲା ଆସିକିରି ପଢ଼ନ୍ତି। ତ ଏଇସବୁ କଣ୍ଡିସନ କଥା ସିଏ କହୁଛନ୍ତି ଯେ କୋଭିଡ଼-19ର କେସେସ୍ ଆହୁରି ମଧ୍ୟ ଆଗକୁ ବଢ଼ି ଚାଲିବ। ତାପରେ ସିଏ କହିଛନ୍ତି ଫୁଡ଼୍ ଇନସିକ୍ୟୁରିଟିଜ୍କୁ ନେଇକରି। ତ ଫୁଡ଼୍ ଇନସିକ୍ୟୁରିଟିଜ୍ରେ ସିଏ କହିବା କଥା ଯେ କୋଭିଡ଼-19ର କଣ୍ଡିସନରେ ଯେଉଁ ଖାଦ୍ୟଶସ୍ୟ ଗୁଡ଼ାକ ଉତ୍ପନ୍ନ କରାଯାଇଥିଲା, ତ ସେ ଖାଦ୍ୟଶସ୍ୟ ଗୁଡ଼ାକୁ ପ୍ରପରଲି ଆମେ ଶୀତଳ ଭଣ୍ଡାରରେ ରଖିପାରିଲେ ନାହିଁ। ତ ଶୀତଳ ଭଣ୍ଡାରରେ ଯେହେତୁ ଆମେ ନ ରଖିପାରିଲେ, ତେଣୁ କରିକିରି ଆମେ ତାକୁ ନଷ୍ଟ କରିବାକୁ ପଡ଼ିଲା। ତ ସେଇ ଯେଉଁ ନଷ୍ଟ କରିବାକୁ ପଡ଼ିଲା, ସେଥିପାଇଁକା ଆମର ବର୍ତ୍ତମାନ ସେତିକି ଖାଦ୍ୟଶସ୍ୟ ଆଭେଲେବୁଲ୍ ନାହିଁ ଯେତିକି ଆମର ଲୋକ ଅଛନ୍ତି। ତ ସପ୍ଲାଏ କମ୍ ଅଛି, ଡିମାଣ୍ଡ ଅଧିକା ଅଛି। ତ ଅଟୋମେଟିକ୍ କ'ଣ ହେବ? ପ୍ରାଇସ୍ ରାଇଜ୍ କରିବ। ଆପଣ ମଧ୍ୟ ଦେଖୁଛନ୍ତି, ଏବେ ସବୁ ଜିନିଷ, ଖାଦ୍ୟଶସ୍ୟ ଠାରୁ ଆରମ୍ଭ କରିକି ପନିପରିବା ପର୍ଯ୍ୟନ୍ତ ମଧ୍ୟ ସବୁ ଜିନିଷର ରେଟ୍ ଆପଣଙ୍କୁ ଅଧିକା ଦେଖିବାକୁ ମିଳୁଥିବ। ତା ପଛର କାରଣ ହେଉଛି ଏଗୁଡ଼ିକ। ତାଙ୍କରି ପ୍ରେଡ଼ିକ୍ସନ୍ ମଧ୍ୟ ସେଇ ଧରଣର କିଛି ଦେଖାଯାଉଛି। ଅନେକ ଖାଦ୍ୟ ମାନେ କରୋନା ଟାଇମ୍ରେ ଆପଣ ଦେଖିଥିବେ, କେତେ ଚାଷୀମାନଙ୍କର କେତେ ସବୁ ଭଲ ଭଲ ପନିପରିବା ହେଲା, ଭଲ ଭଲ ଖାଦ୍ୟଶସ୍ୟ ହେଲା, ସବୁତକ ଆମେ ପ୍ରୋଭାଇଡ଼ କରିପାରିଲେନି ଶୀତଳ ଭଣ୍ଡାରରେ। ଶୀତଳ ଭଣ୍ଡାର ଖୋଲିଲାନି, ଶୀତଳ ଭଣ୍ଡାର ବନ୍ଦ ହେଇକରି ପଡ଼ିଲା। ତ ସେଥିପାଇଁକା ପ୍ରାଇସ୍ ସବୁ ରାଇଜ୍ କରୁଛି। ଏବଂ ସେ କହୁଛନ୍ତି ତାଙ୍କର ନେକ୍ସଟ ପଏଣ୍ଟରେ ଯେ ଇନଫ୍ଲେସନ୍ କଥା। ଇନଫ୍ଲେସନ୍ ମାନେ ହେଉଛି ମୁଦ୍ରାସ୍ଫୀତିରେ ରାଇଜ୍। ମୁଦ୍ରାସ୍ଫୀତି ଯଦି ରାଇଜ୍ ହୁଏ, ତାହେଲେ ଗୋଟେ ଦେଶର ଇକୋନୋମିକ୍ କଣ୍ଡିସନ୍ ଉପରେ ତା'ର ବହୁତ ପ୍ରଭାବ ପଡ଼େ। ଅଟୋମେଟିକ୍ ଲୋକଙ୍କ ପାଖରୁ ପଇସା ଡ୍ରେନ୍ ହେଇଯାଏ। ଲୋକଙ୍କ ମାନେ ଗୋଟେ ଛୋଟ ଜିନିଷକୁ ମଧ୍ୟ ଲୋକ ଅଧିକା ପ୍ରାଇସ୍ ଦେଇକି କିଣନ୍ତି। ତ ସେତେବେଳେ ମୁଦ୍ରାସ୍ଫୀତି ବଢ଼ିଯାଏ ଏବଂ ମାନେ ଇକୋନୋମିକ୍ କଣ୍ଡିସନ୍ ସେ ଦେଶର ଧରାଶାୟୀ ହେଇଯାଏ ପୁରା। ସେ କଥା ସିଏ ମଧ୍ୟ ତାଙ୍କର ଫୋର୍ଥ ପଏଣ୍ଟରେ କହୁଛନ୍ତି ଯେ ଡ୍ୟାମେଜ୍ ଅଫ୍ ଇକୋନୋମିକ୍ କଣ୍ଡିସନ୍। ତ ଇକୋନୋମିକ୍ ଭ୍ୟାଲୁଏସନ୍ରେ ବହୁତ ଗୁଡ଼ିଏ ମାନେ ଖରାପ କଣ୍ଡିସନ୍ ଆମକୁ ଦେଇକରି ଯିବାକୁ ପଡ଼ିବ। ତ ଏସବୁ କଣ୍ଡିସନ୍ କଥା ସିଏ ପ୍ରେଡ଼ିକ୍ଟ କରୁଛନ୍ତି ଯେ 2021ରେ ଏଇସବୁ ଖରାପ କଣ୍ଡିସନ୍ ଦେଇକି ଯିବାକୁ ପଡ଼ିବ। ତେଣୁ କରିକି ଆମେ ସମସ୍ତେ ପ୍ରସ୍ତୁତ ରହିବା ଦରକାର, ଆମ ମାଇଣ୍ଡ ସେଟ୍ ସେଇଭଳିଆ ରହିବା ଦରକାର ଯେ ଆମେ ଏଇସବୁ ପ୍ରୋବ୍ଲେମକୁ ଆମେ ଟ୍ୟାକେଲ୍ କରିପାରିବା। ଦେଖନ୍ତୁ, ଇଏ ଜଣେ ହେଉଛନ୍ତି ନୋବେଲ ପ୍ରାଇଜ୍ ବିଜେତା, ତେଣୁକରି ୟାଙ୍କ କଥାରେ ନିଶ୍ଚିତ ଭାବରେ କିଛି ନା କିଛି ସତ୍ୟତା ରହିବ। ତଥାପି ଆମେ ସମସ୍ତେ ରେଡ଼ି ରହିବା ଦରକାର ଯେ ଏଭଳି କଣ୍ଡିସନ୍ ଯଦି ଆଗକୁ ଆସେ, ତାହେଲେ ଆମେ ତାକୁ କେମିତି ଫେସ୍ କରିବା, ଆମେ ତାକୁ କେମିତି ଟ୍ୟାକେଲ୍ କରିବା।
କାରଣ ଆମେ ଯଦି ପ୍ରିପେୟାର ନ ରହିବା, ଯଦି ସଡ଼ନଲି ଏ କଣ୍ଡିସନ୍ ଆମ ଆଖି ସାମ୍ନାକୁ ପଳେଇ ଆସିଲା, ତାହେଲେ ଆମେ କିଛି କରିପାରିବାନି। ଆମେ ନିଜେ ପ୍ରିପେୟାର ଥିଲେ ଆମେ ଆଗକୁ ନିଜକୁ ନିଜେ ସମ୍ଭାଳି ପାରିବା। ତ ଦେଖାଯାଉ କ'ଣ ହେଉଛି। ଏଭଳି ଚିନ୍ତାଜନକ ରିପୋର୍ଟ ପ୍ରକାଶ କରିଛନ୍ତି ସିଏ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।